କେନ୍ଦୁଝର ଜିଲ୍ଲା ଟାଉନ ଥାନା ନିହାଲ ସିଂ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଏଥିରେ 7 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏକ ଟ୍ରକର ବ୍ରେକ୍ ଫେଲ୍ ହେବାରୁ ଟ୍ରକଟି 3ଟି ଟ୍ରକ ଓ 4ଟି ବାଇକ୍ ଉପରେ ମାଡ଼ି ଯାଇଥିଲା। ଏକ ପିଗ୍ ଆଇରନ୍ ବୋଝେଇ ଟ୍ରକ କଲିକତା ଅଭିମୁଖେ ଯାଉଥିଲା। ଏତିକିବେଳେ ଡ୍ରାଇଭର ଜଣକ ବ୍ରେକ୍ ଫେଲ୍ ହୋଇଛି ବୋଲି ଜୋରରେ ଚିତ୍କାର କରିଥିଲେ। ଏହା ଶୁଣିବା କ୍ଷଣି ସମସ୍ତେ ସାଇଡ୍ ହୋଇଯାଇଥିଲେ। ହେଲେ ଟ୍ରକର ଗତି ଅଧିକ ଥିବାରୁ ଟ୍ରକଟି ଅନ୍ୟ ଟ୍ରକ ସହ ମନକୁ ମନ ଧକ୍କା ହୋଇଥିଲା। ଏପରିକି ଆଇରନ୍ ବୋଝେଇ ଟ୍ରକ ମନକୁ ମନ 3ଟି ଟ୍ରକ ଉପରେ ଚଢ଼ି ଯାଇଥିଲା। ଏହି ଘଟଣାରେ 7 ଜଣ ଆହତ ହୋଇଛନ୍ତି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ସେହିପରି ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଏବେ ପଚରାଉଚରା କରିଛି। ବ୍ରେକ୍ ଫେଲ୍ ହେବା ପାଇଁ ଦୁର୍ଘଟଣା ହେଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହାର ତଦନ୍ତ ପୋଲିସ କରୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। କେନ୍ଦୁଝର ଜିଲ୍ଲା ଟାଉନ ଥାନା ନିହାଲ ସିଂ ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଏଥିରେ 7 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏକ ଟ୍ରକର ବ୍ରେକ୍ ଫେଲ୍ ହେବାରୁ ଟ୍ରକଟି 3ଟି ଟ୍ରକ ଓ 4ଟି ବାଇକ୍ ଉପରେ ମାଡ଼ି ଯାଇଥିଲା। ଏକ ପିଗ୍ ଆଇରନ୍ ବୋଝେଇ ଟ୍ରକ କଲିକତା ଅଭିମୁଖେ ଯାଉଥିଲା। ଏତିକିବେଳେ ଡ୍ରାଇଭର ଜଣକ ବ୍ରେକ୍ ଫେଲ୍ ହୋଇଛି ବୋଲି ଜୋରରେ ଚିତ୍କାର କରିଥିଲେ। ଏହା ଶୁଣିବା କ୍ଷଣି ସମସ୍ତେ ସାଇଡ୍ ହୋଇଯାଇଥିଲେ। ହେଲେ ଟ୍ରକର ଗତି ଅଧିକ ଥିବାରୁ ଟ୍ରକଟି ଅନ୍ୟ ଟ୍ରକ ସହ ମନକୁ ମନ ଧକ୍କା ହୋଇଥିଲା। ଏପରିକି ଆଇରନ୍ ବୋଝେଇ ଟ୍ରକ ମନକୁ ମନ 3ଟି ଟ୍ରକ ଉପରେ ଚଢ଼ି ଯାଇଥିଲା। ଏହି ଘଟଣାରେ 7 ଜଣ ଆହତ ହୋଇଛନ୍ତି। ସେପଟେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ସେହିପରି ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଏବେ ପଚରାଉଚରା କରିଛି। ବ୍ରେକ୍ ଫେଲ୍ ହେବା ପାଇଁ ଦୁର୍ଘଟଣା ହେଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହାର ତଦନ୍ତ ପୋଲିସ କରୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।